ଭଲ ଲାଗିଲା।
ତମ ମୁଁ ଆଣିନି ମ।
କେମିତି ଲଗେଇ?
ଏଇଠି।
ଏଇଠୁ।
ନା, ମୁଁ କହିଲି ଏଇଠୁ ଲଗେଇବି।
ମେହେନ୍ଦି ଲଗେଇବାକୁ ଖାଲି କେଁ କେଁ। କେତେବେଳେ ପାଠଟା କର ବୋଲି ସେ ଲଗେଇ ସାରନ୍ତାଣି। ଓହୋ, ମନେ ନାହିଁ ଚୁଡ଼ି କାଢ଼ିବାକୁ।
ଓହୋ।
ଷ୍ଟାର୍ଟ। ବାବାରେ, କି ଖୁସି ବାପ! ଯାହା ହଉ, କେତେ ପରିଶ୍ରମ କରିଥିଲା, ପାଠଟା ପଢ଼ିଛି ନା ନାଇଁ ମେହେନ୍ଦି ଲଗେଇବ ବୋଲି। ଆଖିଟା ପୁରା ଝିଅ ଲଗେଇକି ରଖିଥା, ଜାଣିଲୁ, ଲୁଙ୍ଗି ଥା ଏଣ୍ଡୁଅ ପରିକା।
ଏମିତି କଣ ହଉଛୁ?
ଆଉ ଆଉ ଆଉ।
ଆମ ସ୍କୁଲରେ କାନ୍ଦ ହଉଛି, କାନ୍ଦ, ମୁଁ କାନ୍ଦୁଛି।
ହଁ, ସବୁ ଆକ୍ଟିଂ କରୁଛ?
କରୁଛନ୍ତି।
ଆଉ ଡ୍ୟାନ୍ସ?
ହଁ, ନାଚ କଣି।
ହୁଁ, ଟିକେ ବୋଲିଦେଲୁ ଗୀତଟା ବଡ଼ ପାଟିରେ।
ନମ ଜୀବନକୁ ମତେ ଛାଡ଼ି
ଭଲ ନା।
ମାମା ନିଜେ ନିଜେ।
ଆଉ ମୁଣ୍ଡିଆଣି ପରିକା ଦେଖାଉନି। ଦେହ ଭଲ ନଥିଲେ ତ ସେଇଆ ଆଉ।
ଯୋଉ ନାଲି ମେହେନ୍ଦି ଆଣିଆ।
ଓ।
ଆମେ ଯୋଉ ଧଳା ମେହେନ୍ଦି ଆଣିଆ। ସାଡେ ଚିଟିବେନି।
ହଁ, ମେହେନ୍ଦି ଲଗେଇବା ପାଇଁ ପାଗଳ ତୁ। ସଜ ହବାରେ ମାହିରି ଝିଅ ତୁମର। ଆମର ଏତେ ପଇସା ନାହିଁ, କୋଉଠୁ ତତେ ଏତେ ସଜ କରିବୁ?
ଆଉ ତମେ ଖର୍ଚ୍ଚ କରୁନ କି?
ହଁ, ଖର୍ଚ୍ଚ ଏତେ ପଇସା କୋଉଠୁ ଆସିବ?
ଆଣୁଛ କହିଲ?
କୋଉଠୁ ଆସିବ ଏତେ ପଇସା ଆମର? ଦେଖିବା କେମିତି ହେଲାଣି ମୋ ଝିଅ ମେହେନ୍ଦିଟା ଟିକେ। ଆଜି ତୋର ମେହେନ୍ଦି, କାଲି ମ୍ୟାରେଜ ନା କଣ? ମୋ ଝିଅକୁ ବାହା କରିଦେବି ସତ କଥା ଶାଶୁ ଘରକୁ। ନା ମା, ଶାଶୁ ଘରକୁ ପଠେଇଦେବା। ଆମର ଏତେ କଷ୍ଟ କିଏ ଏରା, କିଏ ପାଠ ପଢ଼, ଇଏ କର। ବାହା ହେଲେ ସିନା ସଜବାଜ ହବୁ ଖାଲି ହେଇ। ଆଉ ବାହା ହେଲେ ସଜ ହବୁ, ଆଉ ଝିଅ ବେଳେ କ'ଣ କି ସଜ? ହଉ, ଲଗେଇ ସାର ଆଉ ତାପରେ ଦେଖିବା ଆଉ।